ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ବଡ଼ଛତା ମଠ ପକ୍ଷରୁ ଗେଣ୍ଡୁ ଏବଂ ପଦ୍ମ ଫୁଲରେ ପ୍ରସ୍ତୁତ ହେଉଛି ମହାପ୍ରଭୁଙ୍କ ପାଇଁ ମାଳ। ଏଇ ମାଳ ଯୁଗ ଯୁଗରୁ ବର୍ଷ ବର୍ଷ ଧରିକି ପ୍ରସ୍ତୁତ କରି ଆସୁଛି ବଡ଼ଛତା ମଠ। ନିଶ୍ଚିତ ଭାବେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଫୁଲ କାରିଗରୀ ଅଛନ୍ତି। ସକାଳ ନ୍ୟୁଜକୁ ସ୍ୱାଗତ। କି ଆପଣଙ୍କ ପରିଚୟ?
ଆଜ୍ଞା, ମୋ ପରିଚୟ ହେଉଛି ଶ୍ରୀ ସୁରେଶ ଦାସ ମହାରାଜଜୀ, ବଡ଼ଛତା ମଠ, ପୁରୀ। ଗୁରୁ ହେଉଛନ୍ତି ମହନ୍ତ ଶ୍ରୀ ଶ୍ରୀ ବଳଦେବ ଦାସଜୀ ମହାରାଜ, ବଡ଼ଛତା।
ଆଜ୍ଞା, ଆଜି ମହାପ୍ରଭୁଙ୍କର ପଦ୍ମବେଶ, ଆଜି ଭଳି ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତମାନଙ୍କ ସୁଅ ଛୁଟିଛି। ବଡ଼ଛତା ମଠ ପକ୍ଷରୁ କୋଉ କୋଉ ଫୁଲ ଆସିଛି ଏବଂ କଣ ପ୍ରସ୍ତୁତ କରାଯାଉଛି?
ଆଜ୍ଞା, ପ୍ରଥମେ ତ ଗେଣ୍ଡୁ ଫୁଲ, ଚତୁର୍ଦ୍ଧା ମୂର୍ତ୍ତି ପାଇଁ ଗେଣ୍ଡୁ ଫୁଲ ମାଳ ହବ, ତାପରେ ପଦ୍ମମାଳ, ତାପରେ ତୁଳସୀ ମାଳ, ତାପରେ ମାଳତୀ, ଏସବୁ ଫୁଲରେ ବିଭିନ୍ନ ପ୍ରକାର ଫୁଲରେ ବିଭିନ୍ନ ପ୍ରକାର ମାଳ ସବୁ ପ୍ରସ୍ତୁତ କରାଯିବ। ତାପରେ ଭଗବାନଙ୍କୁ ମାନେ ଯାଇକି ଲାଗିବ ବେଶ ସମୟ ହେଲେ। ଏବେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆମର 30-40 ଜଣ ଫୁଲ କାରିଗର ଅଛନ୍ତି, ପାଖରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ସାମ୍ନାରେ।
ଆଚ୍ଛା, ଏଇ ଯୋଉ ଫୁଲ ଏବଂ ହେଲା ତୁଳସୀ, ଏଇ ଯୋଉ ପଦ୍ମ ଫୁଲ, ଏସବୁ କୋଉଠୁ କୋଉଠୁ ଆସେ, କିଭଳି ଭାବରେ ଆସେ?
ଆଜ୍ଞା, କୃଷ୍ଣ ପ୍ରସାଦ ବ୍ଲକ ଠାରୁ ନେଇକିରି ପ୍ରାୟ ନିମାପଡ଼ା ପର୍ଯ୍ୟନ୍ତ ଏ ସର୍କଲ ଭିତରେ ଯେତେ ଫୁଲ ତୁଳସୀ ଅଛି, ଏମାନେ ପ୍ରାୟ 2 ଦିନ ଭିତରେ ମୋଟର ସାଇକେଲରେ ଯାଇକି, ଯାନବାହନରେ ଯାଇକି ସେମାନେ ପ୍ରସ୍ତୁତ କରିକି ଆଣନ୍ତି। କାରଣ ଏତେ ଗୁଡ଼ିଏ ସଂଖ୍ୟାରେ ଏଠି ମିଳିବାଟା ସମ୍ଭବ ନୁହଁ। ତେଣୁ ସବୁ ଦେଶୀ ଫୁଲ ବାରିରୁ ସବୁ ତୋଳା ହେଇକି ଆସୁଛି। ଏ କୌଣସି ବାହାର ରାଜ୍ୟରୁ ଏ ଫୁଲ ଏଠିକି ଆସୁନାହିଁ। ତେଣୁ ମାଳିମାନେ ସ୍ୱୟଂ ଚାଷ କରୁଛନ୍ତି, ଏଇ ଜାଗା ଗୁଡ଼ିକରୁ ସେମାନେ ସଂଗ୍ରହ କରୁଛନ୍ତି।
ଆଚ୍ଛା, ସବୁଠୁ ବଡ କଥା ହଉଛି ଯେ ଏଇ ଯୋଉ କାରିଗର ମାନେ ଆସିଛନ୍ତି, ଏ ସବୁ କୋଉଠୁ କୋଉଠୁ ଆସିଛନ୍ତି?
ଆଜ୍ଞା, କାରିଗର ପ୍ରାୟତଃ ବ୍ରହ୍ମଗିରି ସମସ୍ତେ। ବାହାର କାରିଗର କିଏ ନୁହନ୍ତି, ସବୁ ହଉଛନ୍ତି ବ୍ରହ୍ମଗିରି କାରିଗର।
ଆଜ୍ଞା, ଏଇ ଯୋଉ ମାଳ ପ୍ରସ୍ତୁତ କରିବେ, କୋଉ କୋଉ ହେଲା ଜଗନ୍ନାଥଙ୍କ ପାଖରେ, ବଳଭଦ୍ରଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ କେତେ କେତେ ମାଳ ସବୁ ଲାଗିବ?
ଆଜ୍ଞା, ମାଳ ତ ବହୁତ ତିଆରି ହବ, କିନ୍ତୁ ମନ୍ଦିର ବର୍ତ୍ତମାନ ଆମର ଯେ ପ୍ରଶାସନ ଚାହୁଁଛନ୍ତି ଯେ ମାଳ ସୀମିତ କରୁ, ବିଶେଷ ମାଳ ହେଲେ ଏତେ ଲାଗିବ ନାହିଁ।
ନିଶ୍ଚିତ ଭାବେ ଆମ ସହିତ ବଡ଼ଛତା ମଠର ମହନ୍ତ ଅଛନ୍ତି, ଆଜ୍ଞା, ବାବାଜୀ ଅଛନ୍ତି। ଆଜ୍ଞା, ଏଇ ପ୍ରତିବର୍ଷ ଭଳି ଏଇ ବର୍ଷ ବି ହେଲା ବଡ଼ଛତା ମଠ ପକ୍ଷରୁ ଫୁଲ ପ୍ରସ୍ତୁତ କରାଯାଏ। ଏଇ ଯୋଉ ଫୁଲର ରହିଛି, କଣ ରହିଛି ମହାତ୍ମା? ଏଇ ଯୋଉ ବଡ଼ଛତା ପକ୍ଷରୁ, ମଠ ପକ୍ଷରୁ କଣ ପାଇଁ ଯାଏ?
ଆଜ୍ଞା, ଏ ଆମର ପଣ୍ଡୁ ପୂର୍ଣ୍ଣିମା ଠାରୁ ବେଶ ଆମର ଅନୁକୂଳ ହୁଏ ପଣ୍ଡୁ ପୂର୍ଣ୍ଣିମା ଠାରୁ ଏବଂ ଦୀର୍ଘ ଗୋଟେ ମାସ ପୁରା ବେଶ ପ୍ରସ୍ତୁତ ହୋଇଥାଏ ଏବଂ ଆପଣଙ୍କର ମାଘ ଅମାବାସ୍ୟା ଠାରୁ ଆପଣଙ୍କର ବସନ୍ତୀ ପଞ୍ଚମୀ ମଧ୍ୟରେ ଯେଉଁ ଶନିବାର କିମ୍ବା ବୁଧବାର ଯେଉଁ ପଡ଼ିବ, ସେ ଶନିବାରରେ କଳା ଘୋଡ଼ ଏବଂ ବୁଧବାର ନୀଳ ଘୋଡ଼, ଏଇରେ ଆମେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଏବଂ ପଦ୍ମବେଶ ଆମର ଖାସ କରି ବଡ଼ଛତା ମଠ, ଯେହେତୁ ଭକ୍ତ ମନୋହର ଦାସ ଯେତେବେଳେ ଆସିଥିଲେ ପଦ୍ମଫୁଲ ନେଇକି, ଏଇ ସିଂହଦ୍ୱାର ନିକଟରେ ତାଙ୍କର ଯେଉଁ ଆସିଲା ବେଳେ ବାଟରେ ଦେଖିଥିଲେ ଯେ ରାସ୍ତା ପୋଖରୀରେ ଗୋଟେ ପଦ୍ମଫୁଲ ଫୁଟିଛି। ଶୀତ ଦିନ ଥାଏ, ବହୁତ ସାରା ପଦ୍ମଫୁଲ ଫୁଟିଥିଲା ଏବଂ ସେ ତାକୁ ଭାବିଲେ ଯେ ମୁଁ ୟାକୁ ପ୍ରଭୁଙ୍କ ଯୋଗୁରୁ ଲାଗି କରିବା ପାଇଁ ନେବି। ତେଣୁ ସେ ଫୁଲ ନେଇକି ଆସିଲା ବେଳେ ସେ 2-4 ଦିନ ଲେଟ୍ ହେଇଯାଇଥିଲା ଆସି ପହଞ୍ଚୁ ପହଞ୍ଚୁ, କାରଣ ରାସ୍ତାରେ ସେତେବେଳକାର ଲୋକ ଚାଲି ଚାଲି ଆସୁଥିଲେ ଏବଂ ସେ ଜଣେ ସାଧୁ ଥିଲେ, ଉତ୍ତର ଭାରତରୁ ଆସିଥିଲେ। ଆଉ ତ ଦେଖିଲେ ଯେତେବେଳେ ଆସି ପହଞ୍ଚିଲେ ଏଠି, ସେ ଫୁଲ ଗୁଡ଼ାକର ପଙ୍ଖ ଏବଂ ଗୁଡ଼ିକ ହୁଗୁଳି ଯାଇଥିଲା। ଏବଂ ସେ ପଣ୍ଡାମାନଙ୍କୁ ଯେତେବେଳେ ଆସିକି କହିଲେ, ପଣ୍ଡାମାନେ ସେତେବେଳେ ପଚାରିଥିଲେ, କ'ଣ ଆଜ୍ଞା ଆପଣଙ୍କର ଇଏ? ନା, ମୁଁ ମୋର ଫୁଲ ଦୁଇଟା ଭଗବାନଙ୍କୁ ଲାଗି କରେଇଦିଅ ବୋଲି ସେ କହିଥିଲେ। ଏବଂ ସେ ଫୁଲ ଗୁଡ଼ାକର ପଙ୍ଖ ହୁଗୁଳି ଯାଇଥିଲା ଏବଂ ପଣ୍ଡାମାନେ କହିଲେ, ଆରେ, ଏଠି ତ ଶଗଡ଼ ଶଗଡ଼ ଫୁଲ ଲାଗୁଛି, ଏ ଫୁଲର ଅବସ୍ଥା ନେଇ, ଏ ଫୁଲ କ'ଣ ଲାଗି ହେବ ବୋଲି କହିକି ତାକୁ ମନା କରିଥିଲେ। ସେ ବଡ଼ଛତା ମଠରେ ଆସିକି ବହୁତ ଦୁଃଖର ସହିତ, ଯେହେତୁ ସାଧୁର ମନ ବହୁତ ବଡ଼, ଯେ ମହାପ୍ରଭୁଙ୍କ ଏତେ ବଡ଼ ଏତେ ବାଟରୁ ନେଇକି ଆସିଥିଲେ, ତ ସେ ଆସି ଦୁଃଖରେ ଏଠି ମୂର୍ଚ୍ଛିତ ଅବସ୍ଥାରେ ରହିଯାଇଥିଲେ। ତାପରେ ବଡ଼ସିଂହାର ବେଶ ହେଇଥିଲା ଏବଂ ସେଠି ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ମହାପ୍ରଭୁ ନିଜେ ଗଜପତି ମହାରାଜଙ୍କୁ ସ୍ୱପ୍ନ ଆସି ଦେଇଥିଲେ ଯେ ମୋର ଭକ୍ତ ପଦ୍ମଫୁଲ ନେଇ ଆସିଛି, ତାକୁ ତୁରନ୍ତ ସେ ଲାଗି କରାଯାଉ। ଏବଂ ନିଜେ ଖୁଦ୍ ନିଜେ ଆସି ପଦ୍ମଫୁଲ ଲାଗି କରିଥିଲେ। ଏବଂ ସେ ଦିନରେ ଯେଉଁଭଳି ସେ ଯେତେବେଳେ ଫୁଲଟିକି ପାଣିରୁ ଆଣିଥିଲେ, ସେ ସମୟରେ ଯେମିତି ଫୁଲ, ସେଇଭଳି ଭାବରେ ଫୁଲ ଏଠି ତାଙ୍କ ଦେହରେ ଲାଗିଲା ପରେ ହେଇଯାଇଥିଲା। ତାପରେ ସମସ୍ତ ଗଜପତିଙ୍କ ଦ୍ୱାରା ପୁଣି ଆମର ସେଠି ଅମ୍ବାଲୁ ଏବଂ କ୍ଷୀରି ଭୋଗ ଲାଗିଥିଲା ଏବଂ ସେ ଭକ୍ତକୁ ଖୋଇଥିଲେ ଏବଂ ଅନ୍ୟାନ୍ୟ ପଣ୍ଡା ପରିବାର ସବୁ କହିଥିଲେ। ସେବେଠାରୁ ବଡ଼ଛତା ମଠ, ଯେହେତୁ ବଡ଼ଛତା ମଠ ଥିଲେ, ସେତେବେଳେ ରଘୁବର ଦାସ ଥିଲେ ଆମର ମହନ୍ତ, ତେଣୁ ସେ ସମୟରୁ ଏ ବେଶ ଅନୁଷ୍ଠିତ ହେଉଛନ୍ତି। ବର୍ତ୍ତମାନ ଯେ ଆମର ମହନ୍ତ ଅଛନ୍ତି ଶ୍ରୀ ଶ୍ରୀ 108 ଶ୍ରୀ ବଳଦେବ ଦାସଜୀ ମହାରାଜ, ତାଙ୍କ ନେତୃତ୍ୱରେ ଆମର ଯେତେ ମଠ ଅଛି, ବଡ଼ଛତା ମଠର ଯେତେ ପାର୍ଶ୍ୱ ମଠ ଅଛି ବା ଏଠିକାର ମଠ, ତାଙ୍କ ନେତୃତ୍ୱରେ ଏ ବେଶ କରାଯାଉଛି।
ଭକ୍ତର ଠାକୁର ମହାପ୍ରଭୁ, କାହିଁକିନା ଭକ୍ତଙ୍କ ପାଇଁ ସେ ମାନବ ଲୀଳା କରିଥାନ୍ତି।
ହଁ, ନିଶ୍ଚିତ। ଭକ୍ତ ତ ମୁଖ୍ୟ ହେଲେ ଭକ୍ତ, ଭକ୍ତଙ୍କୁ ନେଇକି ଆଜିକାଲି ମହାପ୍ରଭୁ ଶ୍ରୀ ଭକ୍ତ ବତ୍ସଳ।
ସେ ଭକ୍ତଙ୍କୁ ହିଁ ଚିହ୍ନିଥାନ୍ତି, ଜାଣିଥାନ୍ତି। ତାଙ୍କର ଭାବବେଗ, ତାଙ୍କର ଯୋଉ ଆବେଗ, ସବୁ ଜିନିଷ ସେ ତାଙ୍କ ପାଖରେ ସାଇତିକି ରଖିଥାନ୍ତି। ଆଉ ତେଣୁ ଭକ୍ତ ବତ୍ସଳ ସିଏ, ଆଉ କାଳିଆ ସାଆନ୍ତ ସିଏ ସବୁବେଳେ ଅନନ୍ୟ, ସେ ସାରା ବିଶ୍ୱରେ ସେ ଅନନ୍ୟ। ତେଣୁକରି ତାଙ୍କ କଥା ଆମେ କ'ଣ ବା କହିବା, ଖାଲି ଏତିକି ଆମେ ଜାଣିବା ସେ ଭକ୍ତ ବତ୍ସଳ, ଭକ୍ତଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ ଖୋଲା ଏବଂ ସବୁବେଳେ ସେ ଦୁଇ ଆଖି ଦୁଇ ହାତ ମେଲି ରହିଛନ୍ତି ଭକ୍ତଙ୍କୁ ଆମେ ଆଲିଙ୍ଗନ କରିବା ପାଇଁ। ଜୟ ଜଗନ୍ନାଥ।
ସବୁଠୁ ବଡ କଥା ହଉଛି ପଦ୍ମବେଶର ମୁଖ୍ୟ ଭୂମିକା ହଉଛି ବଡଛତା ମଠା। ପଦ୍ମବେଶ ଯେତେବେଳେ ହଉଥାଏ, ମୁଖ୍ୟ ଭୂମିକା ରହୁଛି ବଡଛତା ମଠା, କାହିଁକିନା କାହିଁ କୋଉ ଟାଇମରୁ ବି ବଡଛତା ମଠ ଯୋଗେଇ ଆସୁଛନ୍ତି ଫୁଲ।
ହଁ, ଆବାହନ କାଳରୁ ୟାର ତ କିଛି ଗୋଟେ ଇଏ ନାହିଁ କି ସେତେବେଳେ କାଳ ଯୋଉ 200-300 ବର୍ଷ କେତେବେଳେ ସେତେବେଳେ ଯୋଉ ଭକ୍ତ ଆସିଥିଲେ, ସେ କାଳରୁ ବେଶ ଯୋଗେଇ ଦିଆଯାଉଛି। ଏଠି ଶହ ଶହ କାରିଗର, ଆମର ମହାରାଣା କାରିଗର ମାନେ ସେମାନେ ବେଶ ପ୍ରସ୍ତୁତ କରିଥାନ୍ତି। ସୋଲରେ ହେଇଥାଏ, କାରଣ ଶୀତ ଦିନରେ ବହୁତ ପଦ୍ମ ଫୁଲ ବହୁତ କମ ଫୁଟିଥାଏ। ତେଣୁ ସୋଲରେ ସେବେଠାରୁ ମହାପ୍ରଭୁ ଗୋଟେ ନୀତି ଗୋଟେ ରହି ଆସିଛି ଏବଂ ବଡ଼ଛତା ମଠ ତାକୁ ସମ୍ପାଦନ କରେ।
ନିଶ୍ଚିତ ଭାବେ ବଡ଼ଛତା ମଠର ବାବାଜୀଙ୍କ ସହିତ କଥାବାର୍ତ୍ତା ହଉଥିଲେ, ଯେମିତିକି ବିସ୍ତୃତ ଭାବେ ଆଲୋଚନା କରୁଥିଲେ, ଯାହାକି ଏଇ ଯୋଉ ପଦ୍ମବେଶ, ମହାପ୍ରଭୁଙ୍କ ପଦ୍ମ ବେଶରେ ସଜ୍ଜିତ ହବ, ଗେଣ୍ଡୁ ଏବଂ ପଦ୍ମ ଫୁଲ ସଜ୍ଜିତ ହବ, ସେଥିପାଇଁକା ବଡ଼ଛତା ମଠର ପକ୍ଷରୁ ଏଇ ବେଶ ପ୍ରସ୍ତୁତ କରାଯାଇଥାଏ ଏବଂ 30ରୁ 40, 30ରୁ ଉର୍ଦ୍ଧ୍ୱ କାରିଗର ମାନେ ଆସିଛନ୍ତି ଏବଂ ଏଇ ଭେଷ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କ ପାଖରେ ଲାଗିବ ଗେଣ୍ଡୁମାଳ ଏବଂ ପଦ୍ମମାଳରେ ସଜ୍ଜିତ କରିବେ ମହାପ୍ରଭୁଙ୍କୁ। ତେଣୁକରି ଏଇ ଦୁର୍ଲଭ ବେଶ ଦେଖିବା ପାଇଁକା ଭକ୍ତମାନଙ୍କ ସୁଅ ଛୁଟିଛି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।